ଏ ଗୋଟେ ନିଆରା ପର୍ବ। ଆସନ୍ତୁ ପଚାରି ବୁଝିବା ଏ ଗାଁର ପୂର୍ବତନ ସରପଞ୍ଚ ଦମୁ ନାୟକ ସାର୍ ଅଛନ୍ତି। ସାର୍, ଆପଣ ଏ ଯେଉଁ ପର୍ବଟି ପାଳନ କରାଯାଉଛି, ୟା ବିଷୟରେ କ'ଣ କହିବେ?
ପୂଜାରୀ।
ଆପଣ ଏଠାକାର ପୂଜାରୀ, କ'ଣ ପାରମ୍ପରିକ ହିସାବରେ ପୂଜା କରୁଛନ୍ତି ଏବଂ କ'ଣ କୋଉ ହିସାବରେ ଏ ଯେଉଁ ପରବଟା ପାଳନ କରାଯାଉଛି, କୋଉ ଢଙ୍ଗରେ ପାଳନ କରାଯାଉଛି?
ଆଦିବାସୀ ପରମ୍ପରାର ଆଗରୁ ଦୁଇ ଭାଇ ମିଶି ଭାଇ ରଜା ରାଜୁଡ଼ା ସହିତ ସେମାନେ ମିଶିକରି ସୋମବାର ଦିନ କରାଯାଏ। ଦେବାଦେବୀ ରକ୍ତ ବଳିଯାଏ। ସୋମବାର ଦିନ ପୂଜା ପାଠ ବାଜା ବାଜି ପରମ୍ପରା। ମଙ୍ଗଳବାର ଦିନ ଏ ଜାଗାରେ ପୂଜା ପାଠ ଆଜି କରାଯାଏ।
ଆଜି ଯୋଉ ଏ ନାଚ ଗୀତଟି ଆୟୋଜନ କରିଛନ୍ତି, ଏହାର ନାଁ କ'ଣ?
ଆଦିବାସୀର ପରମ୍ପରା ଦେବାଦେବୀ ନାଁରେ ଦେବାଦେବୀ ନାଁରେ ଆଜି ଆମର ପରମ୍ପରା।
ସମସ୍ତେ ଫୁଲ ପିନ୍ଧନ୍ତି। ଆଜି ହେଉଛି ଫୁଲ ପିନ୍ଧା। ଆଉ ଆମର ଗୋଟେ ଆମେ ଶୁଣିବାକୁ ପାଇଛୁ, ମାଲକାନଗିରି ଜିଲ୍ଲାରେ ଗୋଟେ ପରମ୍ପରା ରହିଛି, ଯୋଉଟାକି ଭେଟ। ଆଜି ସେ ପରମ୍ପରା ରହିଛି?
ସେ ପରମ୍ପରାର ଭେଟ ଆଜି ବୁଧବାର ଦିନ ଗଲା। ପରମ୍ପରା ଆଗରୁ ଯାଉଥିଲେ ମାସ ଖାତା ହେଇଥିଲା, ସେଟା ପରମ୍ପରା ଭେଟ ଯାଇକି ଆଜି।
ଏ ହେଉଛି ମାଲକାନଗିରି ଜିଲ୍ଲାର ଗୋଟେ ନିଆରା ପର୍ବ। 15 ଦିନ କାଳ ଏହି ପର୍ବକୁ ପାଳନ କରନ୍ତି। ଆଦିବାସୀ ପରମ୍ପରାରେ ଇଏ ଗୋଟେ ନିଆରା ପର୍ବ। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ପର୍ବ ବିଷୟରେ ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ? ଆଜି ଯୋଉ ଏଠାରେ ଆପଣମାନେ ଫୁଲ ପିନ୍ଧାଣି ବୋଲି ଯୋଉ ପର୍ବଟି କରୁଛନ୍ତି, ୟା ଉଦ୍ଦେଶ୍ୟ କ'ଣ?
ମାନେ ଆଗକୁ ଚାଲିଛି ସୋମବାର ଦିନ ପର୍ବ ଖାଇଲା, ମଙ୍ଗଳବାର ଦିନ ମହାଭେଟ, ବୁଧବାର ଦିନ ବିହନ, ଗୁରୁବାର ଦିନ
ଆଜି ସମସ୍ତେ ଫୁଲ ପିନ୍ଧନ୍ତି?
ହଁ, ସମସ୍ତେ ଫୁଲ।
ଆଉ ଯୋଉ ଏଇ ଯୋଉ ନାଚଟି ହେଉଛି, ଏହାର ନାଁ କ'ଣ?
ଢେମସା ନାଚ।
ଏ ନାଚର ନାଁ କ'ଣ?
ଢେମସା।
ଢେମସା। ଇଏ ହେଉଛି ଆଦିବାସୀ ପରମ୍ପରାର ନାଚ।
ଢେମସା ନାଚ।
ଇଏ କେବେଠାରୁ ଏ ନାଚଟି ଆରମ୍ଭ ହେଇଛି?
ସେ ରଜା ଅମଳ।
ରଜା ଅମଳ। ଦେଖିପାରିବେ, ଏ ଯୋଉ ଆଦିବାସୀ ନୃତ୍ୟ, ଏଭଳିଆ ମା ମାନେ ପର୍ବ, ଚୈତ୍ର ପର୍ବ ନାଁରେ ପାରମ୍ପରିକ ନାଚ। ଇଏ ହେଉଛି ଆମର ମାଲକାନଗିରି ଜିଲ୍ଲାର ଢେମସା ନାଚ। ମା, ଆପଣଙ୍କ ପରିଚୟ, ନାଁ କ'ଣ? ଆଜି ବିଜାପଦର ଗାଁରେ ଯୋଉ ଫୁଲ ପିନ୍ଧାଣି ହେଉଛି, ଆପଣମାନେ ନାଚ କରୁଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି? ମା କହିଲେ ଯେ ଆଜି ଏ ନାଚରେ ସେମାନେ ନାଚ କରି ବହୁତ ଖୁସିରେ ଅଛନ୍ତି ଏବଂ ବହୁତ ନିଆରା ଢଙ୍ଗରେ ଏ ପର୍ବଟିକୁ ପାଳନ କରୁଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବିଜାପଦର ଗ୍ରାମରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ଆମ ନ୍ୟୁଜ୍। ମାଥିଲି ବ୍ଲକ ମେକାଜିପି ମଞ୍ଜାରୀଗୁଡ଼ାଠାରେ ଆଜି ପାରମ୍ପରିକ ଗୋଟିଏ ପର୍ବ। ଏ ପର୍ବଟି ହେଉଛି ଆମ୍ବ ପର୍ବ। ଏହାକୁ ନାମକରଣ ଚୈତ୍ର ପର୍ବ ନାଁରେ ନାମିତ କରାଯାଇଛି। ଆଉ ଆଦିବାସୀ ପରମ୍ପରାରେ ଇଏ ହେଉଛି ଗୋଟିଏ ନିଆରା ପର୍ବ। ଆସନ୍ତୁ ପଚାରି ବୁଝିବା ଏ ଭାଇମାନେ ଏ ପର୍ବ ବିଷୟରେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋର ନାମ ମହେଶ୍ୱର। ଗାଁ ମଞ୍ଜାରଗୁଡ଼ା। ଆମର ଆଜି 2025 ଏଇ ଆମ ପରବ, ଚୈତ ପରବ ବୋଲବେ ଆମର ଆଦିବାସୀ ଭାଷାରେ। ତେଣୁକରି ସୋମବାର ଦିନ ଆମେ ପରବ ଖାଇବୁ। ମଙ୍ଗଳବାର ଦିନ ମା ବାଟ ହେବ, ଚୁନା ମା ମାଝି ବହିନୀ ଚୁନା ମନ ଦେବେ, ଦୁଆର ଭେଟ ହେବେ। ବୁଧବାର ଦିନ ଆମର ବିହନ ହେବ। ବିହନ ଦେଶ ଯାଇକି ବିଶେଷ ଯାଇକି।
ଆମେ ଯୋଉ ବିହନ କହୁଛନ୍ତି, ଏ ବିହନର ମାନେ କ'ଣ?
ବିହନର ମାନେ ହେଲାନି ଆଜ୍ଞା, ଆମର ଘର ଘରକେ ଯାହା ଧାନ ଗତ ବର୍ଷ ଧାନ ରହିଛି, ସେଟା ପୂଜା ପୂଜା ସବୁ ଘରେ କରିକିରି ଆମର ପୁତ୍ରୀ ଛଅ ଘରକେ ମାଗି, ତାପରେ ବିହନ ଗୁଡ଼ିଆ ନେଇକିରି ତାକୁ କୁକୁଡ଼ା ପ୍ରତି ଘର ଗୋଟା କୁକୁଡ଼ା, ଗୋଟେ ଖଇରା ମାଟି ଖଇରା ଏମିତି ଆମେ ପୂଜା ବି ଦେଇକି ପୂଜା କରିକିରି ସନ୍ଧ୍ୟାବେଳେ ସେ ବିହନ କରିବେ, ସେ ଉଣ୍ଡିଠୁ ଆମେ ଗ୍ରାମ ଦେବୀଠୁ ଆଣିକିରି ଗାଁରେ ପୂଜାରୀ କରି ସମର୍ପଣ କରିଦେବୁ।
ତାମାନେ ଇଏ ହେଉଛି ଧାନକୁ ପୂଜା କରିକିରି ଆପଣମାନେ ସେ ଧାନକୁ ଆଣିକିରି ଜମିରେ ଧାନ ବୁଣନ୍ତି। ଧାନ ବୁଣିବାର ଗୋଟେ ପରମ୍ପରା, ଏହାକୁ ବିହନ କୁହାଯାଏ ନା ଆଉ କ'ଣ?
ନାଇଁ, ସେଇଟା ଆମର ବିହନ। ଏବେ କାଲି ଆମର ବୁଧବାର ଦିନ ହେଲା ବିହନ, ମାନେ।
ତାର ବିହନ ହେଲା, ଘର ଘର କାହାର ଗୁରୁବାର ଦିନ, କାହାର ଶୁକ୍ରବାର, ଶନିବାର, ଏମିତି ସପ୍ତାହ ପର୍ଯ୍ୟନ୍ତ ଜମିରେ ବିହନଟା ଧାନଟା ପକାଇବେ। ଆମର ମାନେ ଇତିହାସରେ ଅଛି ସେଟା।
ଆମେ ଆଗରୁ ଶୁଣିଥିଲୁ ଯେ ଏଠାରେ ଚୈତ୍ର ପରବ ହେଲେ ମା ମାନେ ଘରେ ରୁହନ୍ତି ଏବଂ ପୁରୁଷମାନେ ଗାଁରେ ପୁରୁଷ ଶୂନ୍ୟ ହୋଇଯାଆନ୍ତି। ପୁରୁଷ ଶୂନ୍ୟ ମାନେ କ'ଣ ଯେ ଆମେ ଜଙ୍ଗଲକୁ ଯାଇ ବେଣ୍ଟ କରିବା। ବେଣ୍ଟ ତା ଅର୍ଥ ଶିକାର। ଶିକାର କରିକିରି ଆମେ ଗାଁକୁ ଆଣି ଗୋଟେ ନିଆରା ଢଙ୍ଗରେ ଏହାକୁ ପର୍ବ ରୂପରେ ପାଳନ କରୁ। ଆଜି ଆଉ ସେ ପନ୍ଥା ଅଛି?
ନାଇଁ, ପାରମ୍ପରିକ ହିସାବରେ, ଆମର ସରକାରୀ ହିସାବରେ ଆଜି ଜନ୍ତୁ ମାରିଲେ ତାର ଗୋଟେ କ୍ଷତିକାରକ ବୋଲି ଯୋଉ ଶୁଣାଶୁଣି ପାଇଁ ବୋଲିକରି ଆମେ ଆମର ହିସାବରେ, ଆମର ପାରମ୍ପରିକ ଆତର ହିସାବରେ ଧନୁ ଶର ଟାଙ୍ଗିଆ ଧରିକରି ଜଙ୍ଗଲରେ ପୂଜା ବିଧି ଆମର ଗୋଟେ ଅଛି। ଜଙ୍ଗଲରେ ଗଲେ ଆମର ପୂଜା ଅଛି। ସେ ପୂଜା ବିଧି କରିକରି ଆମେ ଆସିକରି ଗାଁରେ ଆସିକରି ବେଟ ଯାଇଥିଲୁ ବୋଲିକି ମା ଭଉଣୀମାନେ ଆସିଥିଲେ, ସେମାନେ ଶ୍ରଦ୍ଧା ହେବେ। ଯଦି ନ ଗଲେ ଗୋଟେ ମନୁଷ୍ୟ ପିଲାକୁ, ଗୋଟେ ଅଣ୍ଡା ପିଲାକୁ ତାକୁ 10 ଟଙ୍କା, 15 ଟଙ୍କା ଏମିତି ଫାଇନ୍ଟା ପକାଇବେ ଆଜ୍ଞା। ଇତିହାସ ଛାଡ଼ି ହେବ ନାହିଁ, ଜନ୍ତୁ ସିନା ମାରି ହେବ ନାହିଁ। ତେଣୁକରି ଇତିହାସଟା ଆମେ ମା ଭଉଣୀ ମାନକେ ଆମର ପାରମ୍ପରିକ ରହିବ ନାହିଁ, ତେଣୁକରି ଚୈତ ପରବଟା କରାହେଉଛି।
ଯାଉ ଭାଇ ଗୋଟେ ଭଲ କଥା କହିଲେ, ଯୋଉଟାକି ଯଦି ଆମେ ଶିକାର କରିବା ତାହେଲେ ଜନ୍ତୁଙ୍କର ବଂଶ ବୃଦ୍ଧି ହେବ ନାହିଁ। ତେଣୁ ଏମାନେ ଶିକାର ନ କରି ନିଜସ୍ୱ ଗାଁର ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଁ ପାଖ ଜଙ୍ଗଲରେ ବୁଲିକିରି ଆସନ୍ତି। ପ୍ରତ୍ୟେକ ଦିନ ଏମାନେ ପର୍ବ ସମୟରେ ଗାଁରେ ଭେଟ ପାଇଁ ଯାଆନ୍ତି, କିନ୍ତୁ ପଶୁ ଶିକାର କରନ୍ତିନି। ତା ଦ୍ୱାରା କ'ଣ ହୁଏ, ଆମର ଜନ୍ତୁଙ୍କର ବଂଶ ବୃଦ୍ଧି ହେବ ବୋଲି ଆଶା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମଞ୍ଜାରିଗୁଡ଼ାରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍।